କୁକୁଡ଼ାଖଣ୍ଡି ତହସିଲଦାରଙ୍କ ବହିଷ୍କାର ଦାବି। କୁକୁଡ଼ାଖଣ୍ଡି ତହସିଲଦାର ଦାୟିତ୍ୱ ଗ୍ରହଣ କରିବା ଦିନରୁ ଲୋକଙ୍କୁ ସେବା ବଦଳରେ ବିଭିନ୍ନ ଉନ୍ନୟନ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବା ବ୍ଲକ ନିର୍ବାଚିତ ପ୍ରତିନିଧିଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି। ଏହି ଅବସରରେ ବ୍ଲକ ନିର୍ବାଚିତ ପ୍ରତିନିଧିଙ୍କ ପକ୍ଷରୁ ସ୍ଥାନୀୟ ଫାଷ୍ଟଗେଟ୍ ବାଲ୍ୟ ଠାକୁରାଣୀ ମନ୍ଦିରରେ ଏକ ବୈଠକ ସଂଘ ସଭାପତି ସାରଥୀ ଗୌଡ଼ଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ତହସିଲଦାରଙ୍କ ମନମୁଖୀ କାର୍ଯ୍ୟ ବିରୋଧରେ ଏକତ୍ରିତ ହେବାକୁ ଆହ୍ୱାନ ଦିଆଯାଇଥିଲା। ସେହିଭଳି ଆକ୍ରୋଶମୂଳକ ଭାବେ ବିଜୁ ପକ୍କାଘର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟ ଅଣଦେଖା କରିବା ହେତୁ ବହୁ ହିତାଧିକାରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ସେହିଭଳି ଆନ୍ଧ୍ର ଇଟା ବ୍ୟବସାୟୀଙ୍କୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ ହେତୁ ରାଜକୋଷରୁ ଲକ୍ଷାଧିକ ଟଙ୍କା ରାଜସ୍ବ ହାନି ହେଉଛି। ଏଣୁ ତୁରନ୍ତ ଆସନ୍ତା 25 ତାରିଖ ସୁଦ୍ଧା ତହସିଲଦାରଙ୍କୁ ବଦଳି କରି ଯୋଗ୍ୟ ତହସିଲଦାର ନିଯୁକ୍ତି ପ୍ରଦାନ ପାଇଁ ସଂଘ ଦାବି କରିଛି। ନଚେତ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ସମେତ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଦସ୍ୟ ଦଳରୁ ଇସ୍ତଫା ଦେବାକୁ ଘୋଷଣା କରିଛନ୍ତି। ଏଥିରେ ବ୍ଲକ ବିଜେଡି ସଭାପତି ସନ୍ତୋଷ ଚୌଧୁରୀ, ବ୍ଲକ ଅଧ୍ୟକ୍ଷ କାମାକ୍ଷ ପ୍ରସାଦ ପାତ୍ର, ଉପାଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ସାହୁ, ସରପଞ୍ଚ ସଂଘ ସମ୍ପାଦକ ପି.କେ ବେହେରାଙ୍କ ସମେତ ବ୍ଲକର ବହୁ ନିର୍ବାଚିତ ପ୍ରତିନିଧି ଏବଂ ବିଜେଡି କର୍ମକର୍ତ୍ତା ଉପସ୍ଥିତ ଥିଲେ। କୁକୁଡ଼ାଖଣ୍ଡି ବ୍ୟୁରୋ ରିପୋର୍ଟ, ଆମ ଟିଭି।